କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲା ପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିଜର ବକ୍ତବ୍ୟ ରଖିଛନ୍ତି ଏବଂ ସେ ତାଙ୍କର ବକ୍ତବ୍ୟ କୌଣସି ଆନୁଷ୍ଠାନିକ ପ୍ରେସ୍ କନଫରେନ୍ସରେ ନୁହେଁ, ବରଂ ତାଙ୍କର ବକ୍ତବ୍ୟକୁ ସେ ଏକ୍ସରେ ପୋଷ୍ଟିଂ କରିଛନ୍ତି। ଏବଂ ଏକ୍ସରେ ତାଙ୍କର ବକ୍ତବ୍ୟରେ ସେ ଦୁଇ ଚାରିଟି କଥା, ଯାହା ଅତି ମହତ୍ତ୍ୱପୂର୍ଣ୍ଣ କଥା, ତାର ଉଲ୍ଲେଖ କରିଛନ୍ତି। ସେ ତା ଦେହରେ କହିଛନ୍ତି ଯେ ଦେଶର ଭବିଷ୍ୟତ ପାଇଁ ଏ ଯୁବପିଢ଼ିର ଅବଦାନ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା କହିଛନ୍ତି। କେବଳ ସେତିକି ନୁହେଁ, ସେ କଥା ମଧ୍ୟ କହିଛନ୍ତି ଯେଉଁ କିଛି ଦିନ ହେଲାଣି ଯେଉଁ ଆନ୍ଦୋଳନ ଚାଲିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ବିଶେଷ କରି ତାଙ୍କର ଇସ୍ତଫା ଦାବି ନେଇ ଯେଉଁ ଆନ୍ଦୋଳନ କକ୍ରୋଚ ଜନତା ପାର୍ଟି ତରଫରୁ କରାଯାଉଥିଲା, ସେ ବିଷୟରେ ସେ କହିଛନ୍ତି ଯେ ସିଏ କେବେ ଚାହିଁବେନି ମଧ୍ୟ, ଚାହିଁ ନଥିଲେ ମଧ୍ୟ, ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି ସେଥିରୁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କିଛି ଫାଇଦା ହାସଲ କରନ୍ତୁ। ଏବଂ ଏଇ ଆନ୍ଦୋଳନରୁ ଦେଶ ବାହାରେ ମଧ୍ୟ ଏଭଳି ଶକ୍ତି ଅଛନ୍ତି ଯେଉଁମାନେ ସବୁ ପ୍ରକାର ଉଦ୍ୟମ କରୁଥିଲେ ଯେ ଏଥିରୁ ସେମାନଙ୍କୁ କିଭଳି ଭାବରେ ଫାଇଦା ମିଳିପାରିବ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏକ୍ସରେ ଯେଉଁ ବକ୍ତବ୍ୟ ରଖିଛନ୍ତି ତାହା ହେଲା, ସେ ହିନ୍ଦୀରେ ତାଙ୍କର ଏକ୍ସରେ ପୋଷ୍ଟିଂ କରିଛନ୍ତି ତାଙ୍କର ବକ୍ତବ୍ୟ, ଯାହାର ଓଡ଼ିଆ ରୂପାନ୍ତର ଏଇଭଳି ଭାବରେ କରାଯାଇଛି। ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ମୁଁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର କ୍ଷେତ୍ରରେ ସମର୍ପିତ ଭାବେ କାମ କରିଆସିଛି। ମୋର ସବୁବେଳେ ଏହି ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଓ ସ୍ୱଚ୍ଛ ଶିକ୍ଷା ବ୍ୟବସ୍ଥା ହିଁ ଏକ ସଶକ୍ତ ରାଷ୍ଟ୍ରର ମୂଳଦୁଆ। ଦେଶର ଯୁବପିଢ଼ିର ଆକାଂକ୍ଷା, ଭାବନା ଓ ସେମାନଙ୍କର ନ୍ୟାୟସଙ୍ଗତ ଆଶା ଆକାଂକ୍ଷା ପ୍ରତି ମୋର ଗଭୀର ସମ୍ମାନ ରହିଛି। ଭାରତର ଯୁବପିଢ଼ିର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଓ ସାମାଜିକ ଜୀବନର ଏକ ନୈତିକ ସଂକଳ୍ପ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଦେଶ ସେବା କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଗତ ମେ 3 ତାରିଖରେ ଆୟୋଜିତ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିଥିଲା। ଭାରତ ସରକାର ତୁରନ୍ତ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଥିଲେ। ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷାର ତାରିଖ ଘୋଷଣା କରାଯାଇଥିଲା। ସେହି ସହିତ ଆସନ୍ତା ବର୍ଷଠାରୁ ଏହି ପରୀକ୍ଷାକୁ କମ୍ପ୍ୟୁଟର ଆଧାରିତ CBT ପଦ୍ଧତିରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଆମର ସବୁଠୁ ବଡ଼ ପ୍ରାଥମିକତା ଥିଲା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପନ୍ନ କରିବା। ଏଥିପାଇଁ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍, ଅର୍ଥାତ୍ ତମାମ ସରକାର, ସବୁ ସରକାରୀ କଳ ଏଇଭଳି ଭାବରେ ନିଜକୁ ତମାମ ସରକାରୀ କଳକୁ ଏହି କାର୍ଯ୍ୟରେ ମଧ୍ୟ ଲଗାଯାଇଥିଲା, ଯେମିତି ସୁଚାରୁ ରୂପେ ପୁଣି ଥରେ ପରୀକ୍ଷା ହୋଇପାରିବ। କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର, ବିଶେଷ କରି ଜିଲ୍ଲା ପ୍ରଶାସନ, ଛାତ୍ରଛାତ୍ରୀ, ଅଭିଭାବକ ଓ ସମସ୍ତ ସମ୍ପୃକ୍ତ ପକ୍ଷଙ୍କ ସହଯୋଗରେ 21 ଜୁନ 2026ରେ ପରୀକ୍ଷା ସଫଳତାର ସହ ସମ୍ପନ୍ନ ହୋଇଥିଲା। ପ୍ରଥମ ଦିନରୁ ମୁଁ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ବି ପଛକୁ ହଟି ନଥିଲି। ମୋର ସଂକଳ୍ପ ଥିଲା ଯେ ପରୀକ୍ଷା ମାଫିଆଙ୍କ କାରଣରୁ କୌଣସି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଦିଆଯିବ ନାହିଁ ଏବଂ କାହା ସହିତ ଅନ୍ୟାୟ ହେବାକୁ ମଧ୍ୟ ଦିଆଯିବ ନାହିଁ। 16 ଜୁଲାଇରେ ଘୋଷିତ ନିଟ୍ UG ଫଳାଫଳ ସନ୍ତୋଷଜନକ ଥିଲା। ଏଥିରେ ଆର୍ଥିକ ଦୃଷ୍ଟିରୁ ପଛୁଆ ପରିବାରର ଅନେକ ମେଧାବୀ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିଲେ। କିନ୍ତୁ ଏହି ସମୟରେ କେତେକ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିମାନେ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା ଓ ବାଧା ସୃଷ୍ଟି କରିବାର ଚେଷ୍ଟା କରିଥିଲେ। ଏହା ମୋତେ ଅତ୍ୟନ୍ତ ବ୍ୟଥିତ କରିଛି। ମୋର ସବୁବେଳେ ଭାରତୀୟ ଗଣତନ୍ତ୍ରର ଶକ୍ତି ଉପରେ ଅତୁଟ ବିଶ୍ୱାସ ରହିଛି। ଦେଶର ଯୁବପିଢ଼ିର ସ୍ୱପ୍ନ ଓ ଆଶା ପ୍ରତି ମୁଁ ସଦା ସମ୍ମାନ ଜଣାଇ ଆସିଛି। ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ବିକଶିତ ଭାରତର ନିର୍ମାତା ଓ ଶିଳ୍ପୀ। ଗତ 10 ଦିନର ଘଟଣାକ୍ରମ ଦେଖି ମୋର ମନ ଅତ୍ୟନ୍ତ ଦୁଃଖିତ। ଏହା ମୋର ବ୍ୟକ୍ତିଗତ ପ୍ରତିଷ୍ଠାର ପ୍ରଶ୍ନ ନୁହେଁ। ଭାରତର ଯୁବଶକ୍ତି ହିଁ ଏହି ଦେଶର ପ୍ରକୃତ ଶକ୍ତି। ସେମାନଙ୍କୁ କୌଣସି ଷଡ଼ଯନ୍ତ୍ର କିମ୍ବା ଭ୍ରମର ଶିକାର ହେବାକୁ ମୁଁ ଦେବି ନାହିଁ। ଏହା ମୋର ସଂକଳ୍ପ। ଯନ୍ତର ମନ୍ତର ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତା'ର ସୁଯୋଗ କୌଣସି ରାଷ୍ଟ୍ର ବିରୋଧୀ ଶକ୍ତି ନ ନିଅନ୍ତୁ, ଦେଶର ଏକତା ଅକ୍ଷୁଣ୍ଣ ରହୁ ଏବଂ କୌଣସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଇନଗତ ଜଟିଳତାରେ ନ ଫସୁ, ଏହାକୁ ଦୃଷ୍ଟିରେ ରଖି ମୁଁ ମୋର ଇସ୍ତଫା ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ, ବିଶ୍ୱାସ ଓ ନିରନ୍ତର ସହଯୋଗ ପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ସେହିପରି ମନ୍ତ୍ରୀ ପରିଷଦର ସମସ୍ତ ସହଯୋଗୀ, ମନ୍ତ୍ରଣାଳୟର ଅଧିକାରୀ ଓ କର୍ମଚାରୀ ଏବଂ ସେମାନଙ୍କର ଏବଂ ଯେଉଁମାନଙ୍କ ସହ କାମ କରିବାର ସୁଯୋଗ ମୋତେ ମିଳିଛି, ସମସ୍ତଙ୍କ ପ୍ରତି ମୁଁ ଆଭାର ପ୍ରକାଶ କରୁଛି। ରାଷ୍ଟ୍ର ସେବା ମୋର ଜୀବନର ସର୍ବୋଚ୍ଚ ପ୍ରାଥମିକତା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଏହି ପଥରେ ସମର୍ପିତ ରହିବି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଭବିଷ୍ୟତରେ ମଧ୍ୟ ଭାରତ ମାତା, ଓଡ଼ିଶାର ଜନତା ଏବଂ ଦେଶର ଯୁବପିଢ଼ିର ଆଶା ଆକାଂକ୍ଷା ପୂରଣ ପାଇଁ ସମ୍ଭବ ସମସ୍ତ ପ୍ରକାରର ପୂରଣ ପାଇଁ ସମ୍ଭବ ସମସ୍ତ ପ୍ରକାରରେ ନିଜକୁ ସମର୍ପିତ ରଖିବି। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ।